ପ୍ରଥମେ ୟାକୁ ଏମିତି ଛଡ଼େଇ ଦେବା। ତାପରେ ତା ଦେହରେ ଏଇ ଯେଉଁ ଗୋଟେ କାଠି ପରିକା ଇଏ ଅଛି, ସେଟାକୁ ଆମେ ବାହାର କରିଦେବା। ବାହାର ଏମିତି ଭାବରେ ସବୁ ବାହାର କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ପାଖୁଡ଼ା ପରିକା ଦେଖାଯାଉଛି ଯେ, ସେଟାକୁ ବି ଆମେ ବାହାର କରିଦେବା। ଏମିତି ସବୁ ଗୋଟି ଗୋଟି କରି ଆମେ ସବୁ ଛଡ଼େଇ ନେବା। ତା ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ଏବେ ଛଡ଼େଇବା କମ୍ପ୍ଲିଟ୍ ହେଇଯାଇଛି। ତାକୁ ଏବେ ଆମେ ପାଣିରେ ଦେଇ ଧୋଇଦେବା। ଧୋଇ ଦେଇକି ତାକୁ ଟିକେ ଆମେ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରିକି ତାପରେ ଆମେ ରାନ୍ଧିବା। ତାକୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡର କରିଦେବା। ତାକୁ ଆମେ ଏବେ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରିକି ନେଇ ଆସିଛି। ତା ଆଉ ଅଳ୍ପ କିଛି ମୁଁ ଆଳୁ କାଟି ନେଇଛି, ତା ସାଙ୍ଗରେ ଆମେ ଗୋଳେଇ ଦେବା। ତା ସାଙ୍ଗରେ ଆମେ ଗୋଳେଇ ଦେବା। ଟିକେ ହଳଦୀ ଦେବା, ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ତାକୁ ଏମିତି ଗୋଳେଇ ଦେବା। ଗୋଳା ହେଇଗଲା। ତାପରେ ଆମେ ୟାକୁ ଭାଜିଦେବା। ଏବେ ଆମେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା।
ପିଆଜ ଛାଡ଼ିଦେବା। ପିଆଜକୁ ଟିକେ ଲାଲ ଲାଲ କରି ଭାଜିଦେବା। ତାପରେ ଆମେ ଗୋଳେଇ ରଖିଥିବା ସେ ଭଣ୍ଡାକୁ ପକାଇଦେବା। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଗେଲୁ ଛୁଆ ଏବେ ଉଠି ଯାଇଛି। ଟେଟେ ଟେଟା। ହଁ, କ'ଣ ସେ କହୁଛି? ହାଏ କେ ଜଣା, ହାଏ। ହେଇଗଲା ଆମର ଭଣ୍ଡା ଭଜା। ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।